ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଭାକର ପାତ୍ରଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଆଜି ଅପରାହ୍ନରେ ତାଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ପ୍ରକାଶ ଯେ ତୁସୁରାର ଗଜାନନ ରାଇସ୍ ମିଲ୍ ମାଲିକଙ୍କଠାରୁ ବିଲ୍ କରିଦେବା ପାଇଁ 50,000 ଟଙ୍କା ଦାବି କରିଥିଲେ। ଏନେଇ ମିଲ୍ ମାଲିକ ଭିଜିଲାନ୍ସରେ ଅଭିଯୋଗ କରିବା ପରେ ସିଏସ୍ଙ୍କୁ ଧରିବାକୁ ଭିଜିଲାନ୍ସ ଜାଲ ବିଛାଇଥିଲା। 50,000 ଟଙ୍କା ନେଉଥିବା ବେଳେ ତାଙ୍କୁ ଧରିଥିଲା। ବଲାଙ୍ଗୀର କାର୍ଯ୍ୟାଳୟ ସମେତ ସାଲେପାଲି ସ୍ଥିତ ସିଲିକନ୍ ଭ୍ୟାଲିଠାରେ ରହୁଥିବା ଭଡ଼ା ଘର, ବ୍ରହ୍ମପୁର ବାରିପଦା ସ୍ଥିତ ଘର ଏବଂ ଭୁବନେଶ୍ୱର ସ୍ଥିତ ସୂର୍ଯ୍ୟନଗର ଘର, ଏମିତି ଚାରିଟି ସ୍ଥାନରେ ଚଢ଼ାଉ ଚାଲିଥିଲା। ଭିଜିଲାନ୍ସ ଦଳର ମୋଟ ଚାରିଜଣ ଟିମ୍ ଚାରୋଟି ଯାକ ସ୍ଥାନରେ ଚଢ଼ାଉ କରିଥିଲେ। ତେବେ ବଲାଙ୍ଗୀରରୁ ନଗଦ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସୁନାଗହଣା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ଜଣାପଡ଼ିଛି। ପଚରାଉଚରା ପାଇଁ ତାଙ୍କୁ ସୋନପୁର ନିଆଯାଇଥିବା ବେଳେ ଆଜି ବଲାଙ୍ଗୀର ସ୍ୱତନ୍ତ୍ର କୋର୍ଟରେ ଉପସ୍ଥାପନ କରାଯାଇଛି।